ଆମେ ଓଡ଼ିଆମାନେ ସନ୍ତୁଳାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସପ୍ତାହକୁ 2-3 ଥର ନିହାତି ଘରେ ସନ୍ତୁଳା ହୁଏ। ରୁଟି ସହିତ ହଉ କିମ୍ବା ଭାତ ସହିତ ହଉ, ସନ୍ତୁଳା ବହୁତ ଭଲ ଲାଗେ ଯେକୌଣସି ଜିନିଷ ସହିତ ଆପଣ ଖାଇଲେ। ସନ୍ତୁଳା ତ ସପ୍ତାହକୁ 2-3 ଥର ହୁଏ, କିନ୍ତୁ ଯେଉଁଦିନ କ୍ଷୀର ସନ୍ତୁଳା ହୁଏ ସେଇଦିନ ଖାଇବାର ଇଣ୍ଟରେଷ୍ଟ ଆଉ ଟିକେ ବଢ଼ିଯାଏ। କ୍ଷୀର ସନ୍ତୁଳା ବନେଇବା ବହୁତ ସହଜ। ଯେତିକି ଦେହ ପାଇଁ ଉପକାରିତା, ତାଠାରୁ ବେଶୀ ତାର ଟେଷ୍ଟ, ମାନେ ଟେଷ୍ଟ ୱାଇଜ୍ ସେ ବହୁତ ବଢ଼ିଆ। ସେଥିପାଇଁ ନିହାତି ଆଜି ଏ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଘରେ ଆପଣ ସନ୍ତୁଳା ମଝିରେ ମଝିରେ ନର୍ମାଲ ସନ୍ତୁଳା ହଉ କିମ୍ବା ଏମିତି କ୍ଷୀର ସନ୍ତୁଳା ହଉ, ବନେଇକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲ ସିଜନ୍ସ ଆଣ୍ଡ ବାଇଟ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କ୍ଷୀର ସନ୍ତୁଳା ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି କଡ଼େଇ। କଡ଼େଇକୁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ ତାକୁ ହାଇ ଫ୍ଲେମ୍ରେ ବସେଇଛି ଆଉ ଦେଇଦେଇଛି ସେଇଥିରେ 3 ଗ୍ଲାସ୍ ପାଣି ଆଉ ଗୋଟେ ଛୋଟ ଚାମଚ ଲୁଣ। ଏବେ ଛାଡ଼ିଦେବା ଆମେ କଡ଼େଇକୁ ଘୋଡ଼େଇକି ତାକୁ ଭଲ ଭାବରେ, ମାନେ ଆମର ପାଣି ଭଲ ଭାବରେ ଗରମ ହେଇଯିବା ପାଇଁ। ସନ୍ତୁଳାରେ ଏମିତି ସ୍ପେସିଫିକ୍ କୌଣସି ପରିବା ନାହିଁ ଯାହାକି ଆପଣ ପକାଇ ପାରିବେ ନାହିଁ। ଘରେ ନର୍ମାଲି ଯେତିକି ପରିବା ଅଛି ଆପଣ ତାକୁ ପକାଇ ପାରିବେ। କ୍ଷୀର ସନ୍ତୁଳା ମଧ୍ୟ ସେଇ ସେମ୍, ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଅଛି ଆପଣ ତାକୁ ପକାଇବେ। ନିହାତି ଆପଣ ଗୋଟେ ଜିନିଷ ଧ୍ୟାନ ଦେବେ, ପ୍ରଥମେ ଆପଣ ଟାଣ ପରିବାକୁ ପକାଇ ନେବେ। ପାଣି ଗରମ ହେଇଗଲା ପରେ ମୁଁ ଏଇଠି ପକାଇ ନେଇଛି ଅଳ୍ପ କିଛି ଆଳୁକୁ, ତା ସହିତ ଖମ୍ବ ଆଳୁକୁ ଆଉ କଖାରୁକୁ। ଆଉ ସବୁ ଜିନିଷର ମୁଁ ଚୋପା ଛଡ଼େଇ ଦେଇଛି ଆଉ ଭଲ ଭାବରେ ଏଇଠି ଗୋଟେ ସେପ୍ ଦେଇ ଦେଇଛି। ମୁଁ ଏଇଠି ଲମ୍ବା ଲମ୍ବା ସେପ୍ ରଖିଛି। ଆଉ ସବୁ ପରିବାକୁ ଭଲ ଭାବରେ ଧୋଇ ଦେଇକି ଆମେ କଡ଼େଇରେ ଢାଳିଦେବା। ଟାଣ ପରିବା ଆପଣ ଚାହିଁଲେ ଏଇଥିରେ ସାରୁ ମଧ୍ୟ ପକାଇ ପାରିବେ, କାହିଁକିନା ସାରୁ ଆମର ଟାଣ ଲାଗିଥାଏ। ସେଥିପାଇଁ ଏଇ ମୁମେଣ୍ଟରେ ଆପଣ ଚାହିଁଲେ ସାରୁ ପକାଇ ପାରିବେ। ଅମୃତଭଣ୍ଡା ଆଉ ଗାଜରକୁ ମଧ୍ୟ ପକାଇ ପାରିବେ। ଟାଣ ପରିବା ଆମର ଅଧା ଅଧି ସିଝିଗଲା ପରେ ମୁଁ ପୁଣି ଥରେ ସେଇଥିରେ ପକାଇ ନେଇଛି ବାଇଗଣ। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟି ବାଇଗଣକୁ ଲମ୍ବା ଲମ୍ବା ସେପ୍ କରିକି କାଟି ନେଇଥିଲି ଆଉ ତାକୁ ଧୋଇ ଦେଇକି ପୁଣି ଆମେ ସନ୍ତୁଳାର ପାଣିରେ ପକାଇ ନେବା। ଏବେ ପୁଣି ଥରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଯେପର୍ଯ୍ୟନ୍ତ ଆମର ବାଇଗଣ ସିଝି ନାହିଁ। ବାଇଗଣ ମଧ୍ୟ ଆମର 50% ସିଝିଗଲା ପରେ କାଟି ରଖିଥିବା ଭେଣ୍ଡିକୁ ମଧ୍ୟ ଏଇଥିରେ ପକାଇ ନେବା। ଆପଣ ଚାହିଁଲେ ଭେଣ୍ଡିକୁ ଟିକେ ସ୍ଲାଇଡ୍ ତେଲରେ ଫ୍ରାଏ କରିକି ମଧ୍ୟ ପକାଇ ପାରିବେ, ନହେଲେ ଏମିତି କଞ୍ଚା ମଧ୍ୟ ପକାଇ ପାରିବେ। ଏବେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଛାଡ଼ିଦେବା ଆମର ଭେଣ୍ଡି ଭଲ ଭାବରେ ସିଝିବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ଢାଙ୍କୁଣୀ ଘୋଡ଼େଇକି ମୁଁ ଛାଡ଼ି ଦେଇଥିଲି ଆଉ ଏଇଠି ଆମର ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଛୋଟ କପ୍ରେ, ଛୋଟ ଚା କପ୍ରେ ମୁଁ ଗୋଟେ କପ୍ କ୍ଷୀର ନେଇଯାଇଛି। ମୁଁ ନେଇଥିବା କ୍ଷୀର ଗାଈ କ୍ଷୀର। ଆପଣଙ୍କ ପାଖରେ ଓମଫେଡ୍ କ୍ଷୀର କିମ୍ବା ଅଲଗା ବ୍ରାଣ୍ଡର ଯଦି କ୍ଷୀର କିଛି ଆଭେଲେବୁଲ୍ ଅଛି, ଆପଣ ତାକୁ ମଧ୍ୟ ନେଇପାରିବେ। କିନ୍ତୁ ଗାଈ କ୍ଷୀର ଯଦି ଦେବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ କଞ୍ଚା କ୍ଷୀର ନେଇପାରିବେ, ନହେଲେ ଫୁଟା କ୍ଷୀର ମଧ୍ୟ ନେଇପାରିବେ। ଏବେ କ୍ଷୀରକୁ ଢାଳିବା ପୂର୍ବରୁ ଆମେ ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ କ୍ଷୀରକୁ ଢାଳିଦେବା। କ୍ଷୀରକୁ ଢାଳି ସାରିଲା ପରେ ଆମେ ଟିକେ ସମୟ ତାକୁ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ଆମେ ହାଇ କରିଦେବା। ହାଇ କରିଦେଇକି ଆମେ ଭଲ ଭାବରେ କ୍ଷୀରରେ ଗୋଟେ ଫୁଟା ଆଣିବା ପାଇଁ ଦେବା, ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା ତାକୁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ପରିବା ଆମର ବଢ଼ିଆ ସେପ୍ରେ ଅଛି। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ୟାକୁ ହାଇ ଫ୍ଲେମ୍ରେ ଫୁଟେଇବା ଦ୍ୱାରା ଇଏ ଭଲ ଭାବରେ ଫୁଟିଗଲାଣି। ଆପଣଙ୍କୁ ଲାଗୁଥିବ କ୍ଷୀରକୁ ପକେଇଲେ କ୍ଷୀର ଛିଡ଼ିଯିବ ଆଉ ସନ୍ତୁଳାଟି ପୁରା ବର୍ବାଦ ହେଇଯିବ, କିନ୍ତୁ ଏମିତି କିଛି ହେବ ନାହିଁ। ଯେହେତୁ ପାଣିର ପରିମାଣ ବେଶୀ ଥିଲା ଆଉ କ୍ଷୀରର ପରିମାଣ କମ୍ ରହିଛି, ସେଥିପାଇଁ ତାର ଟେକ୍ସଚର ଏମିତି ରହିବ। ଏବେ ଇଏ ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, କୌଣସି ଡଙ୍କି ସାହାଯ୍ୟରେ ନହେଲେ କୌଣସି ସ୍ପାଚୁଲା ସାହାଯ୍ୟରେ ଆପଣ ଟିକେ ସବୁ ପରିବାକୁ ଟିକେ ଟିକେ ସ୍ମାସ୍ କରିଦେବେ, ଯାହାଫଳରେ କି ପରିବା ଟିକେ ମିଶିକି ଆମର ଝୋଳର ଥିକନେସ୍ ଟିକେ ବଢ଼ିଯିବ। ବେଶୀ ସ୍ମାସ୍ କରିବେ ନାହିଁ, ଅଳ୍ପ ଅଳ୍ପ ତାକୁ ହାଇ ଫ୍ଲେମ୍ରେ ସ୍ମାସ୍ କରିଦେବେ। ଦେଖିବେ ଝୋଳ ଆମର ଧୀରେ ଧୀରେ ବହଳିଆ ହେଇଯିବ। ଏଇ ସନ୍ତୁଳାରେ ଆମେ ଟମାଟୋ ପକାଇବା ନାହିଁ। ଆପଣ ଯଦି ଟମାଟୋ ପକାଇବେ, ଟମାଟୋର ଖଟା ଯୋଗୁଁ କ୍ଷୀର ଛିଡ଼ିଯିବ। ଆଉ ଏଇଠି ଦେଖନ୍ତୁ, ଆମର ସନ୍ତୁଳା ଭଲ ଭାବରେ ଫୁଟିଗଲାଣି ଆଉ ଧୀରେ ଧୀରେ ଝୋଳ ମଧ୍ୟ ଆମର ବହଳିଆ ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଗୋଟେ ବଢ଼ିଆ ଛୁଙ୍କ ଦେଇଦେବା। ଛୁଙ୍କ ପାଇଁ ମୁଁ ପୁଣି ଥରେ କଡ଼େଇ ବସେଇ ନେଇଛି ଆଉ କଡ଼େଇକୁ ଭଲ ଭାବରେ ଏଇଠି ଗରମ କରିନେବା। ଆଉ ଏଇଠି ଏବେ ଆମେ ପକାଇ ନେବା ରିଫାଇନ୍ ତେଲ। ମୁଁ ଏଇଠି 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ପଞ୍ଚ ଫୁଟଣ ପକାଇ ନେବା। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଏଇଥିରେ ଆପଣ ଫୁଟେଇ ନେବେ। ସନ୍ତୁଳା କିମ୍ବା ଡାଲମା ଆପଣ ଯଦି କରୁଛନ୍ତି, ପଞ୍ଚ ଫୁଟଣର ମାତ୍ରାକୁ ବେଶୀ ରଖିବେ, ଦେଖିବେ ବଢ଼ିଆ ସ୍ୱାଦ ଆସିବ। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ 10ରୁ 12 କୋଲା ରସୁଣ ଆଉ ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଇଠି ଛେଚି ନେଇଥିଲି ଦରଦର ଖଣ୍ଡ କରି।
ଏବେ ତାକୁ ମଧ୍ୟ ତେଲରେ ପକାଇ ନେବା ଆଉ ପକାଇ ନେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ଏବେ ଏଇସବୁ ଜିନିଷକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ସନ୍ତୁଳାରେ ଆମେ ହଳଦୀ ଗୁଣ୍ଡ ପକାଇବା ନାହିଁ, ଲଙ୍କା ଗୁଣ୍ଡ ପକାଇବା ନାହିଁ ଆଉ ଅନ୍ୟ କୌଣସି ମସଲା ମଧ୍ୟ ପକାଇବା ନାହିଁ। ଏଇ ସନ୍ତୁଳାର ରଙ୍ଗ ଏହିପରି ଭାବରେ ଧଳା ହିଁ ରହିବ। କିନ୍ତୁ ଯେହେତୁ ଆମ ଓଡ଼ିଆ ଘରେ ବିଧି ଅଛି, ବିନା ହଳଦୀରେ ଆମେ କୌଣସି ଜିନିଷ ଖାଆନ୍ତିନି, ତ ଆପଣ ଚାହିଁଲେ ଏଥିରେ ଅଳ୍ପ ମାତ୍ରାରେ ହଳଦୀ ପକାଇ ପାରିବେ। କିନ୍ତୁ ହଳଦୀ ପକାଇବା ଦ୍ୱାରା ସନ୍ତୁଳାର କଲର୍ ଚେଞ୍ଜ ହେଇଯିବ ଆଉ ଟିକେ ଆମର ଝୋଳର ରଙ୍ଗ ହଳଦିଆ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଆଗରୁ ସିଝେଇ ରଖିଥିବା ସନ୍ତୁଳାକୁ ସେଇଥିରେ ଫୁଟେଇ ନେବା। ଫୁଟେଇବା ପୂର୍ବରୁ ଆପଣ ଫ୍ଲେମ୍କୁ ହାଇ କରିଦେବେ ଆଉ ହାଇ ଫ୍ଲେମ୍ରେ ସନ୍ତୁଳାକୁ ଫୁଟେଇ ଦେବା। ଏବେ ଦେଖନ୍ତୁ, ଆମେ ସନ୍ତୁଳାକୁ ପକାଇ ସାରିଲେଣି। ଏବେ ଆମେ ସନ୍ତୁଳାକୁ ଛାଡ଼ିଦେବା ଭଲ ଭାବରେ ଗୋଟେ ଫୁଟା ଆଣିବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି ସନ୍ତୁଳାକୁ ଭଲ ଭାବରେ ଫୁଟିବା ପାଇଁ। ଆଉ ଇଏ ଭଲ ଭାବରେ ଏଇଠି ଫୁଟିଗଲାଣି, ଇଏ ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଏମିତି ଗରମ ଗରମ ସନ୍ତୁଳା ସହିତ ଆପଣ ଗରମ ଭାତ ଖାଇପାରିବେ, ରୁଟି ସହିତ ଖାଇବେ ଆଉ ପରଟା ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସନ୍ତୁଳା ନର୍ମାଲି ଆପଣ ବନାଉଥିବେ, ଦିନେ କ୍ଷୀର ସନ୍ତୁଳା ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।